ମୃତ୍ୟୁ, ହତ୍ୟାର ଅଭିଯୋଗ। ବଡ଼ବଜାର ଥାନା ହରିଡ଼ାଖଣ୍ଡି ନିକଟ ତୃପ୍ତିନଗର ତୃତୀୟ ଲାଇନର ଏକ ଘରେ ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମୃତ ଯୁବକ ରଞ୍ଜିତ ପାତ୍ର। ରଞ୍ଜିତଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପତ୍ନୀ ବଡ଼ବଜାର ଥାନାରେ ଅଭିଯୋଗ ଆଣିଛନ୍ତି। ହତ୍ୟା କରିବା ପରେ ତାଙ୍କୁ ଝୁଲାଇ ଦିଆଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ରଞ୍ଜିତଙ୍କ ପତ୍ନୀ ଓ ଅନ୍ୟମାନେ ରଞ୍ଜିତଙ୍କ ଶବକୁ ଉଦ୍ଧାର କରି ବଡ଼ ଡାକ୍ତରଖାନାକୁ ନେଇଥିଲେ। ଆଉ ମେଡିକାଲରେ ଡାକ୍ତର ରଞ୍ଜିତଙ୍କୁ ମୃତ ଘୋଷଣା କରିଥିଲେ। ରଞ୍ଜିତଙ୍କ ପତ୍ନୀଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି ପୋଲିସ। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ଯେଉଁ ସନ୍ଦେହଜନକ ମୃତ୍ୟୁ ହୋଇଛି ଯୁବକଙ୍କର, ବର୍ତ୍ତମାନ ସୁଦ୍ଧା କଣ ଜଣାପଡ଼ିଲାଣି?
ନିହାତି ଭାବେ ଗତକାଲି ବିଳମ୍ବିତ ରାତିରେ ଯେଭଳି ଭାବେ ଏଭଳି ମୃତ୍ୟୁ ହେଇଛି, ଯାହାକି ରହିଛନ୍ତି ରଞ୍ଜିତ ପାତ୍ରଙ୍କର, କିନ୍ତୁ ବର୍ତ୍ତମାନ ସୁଦ୍ଧା କେଉଁ କାରଣରୁ ତାଙ୍କର ଏଭଳି ଭାବେ ମୃତ୍ୟୁ ହୋଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଯେହେତୁ ଗତକାଲି ବିଳମ୍ବିତ ରାତି ହେଇଥିଲା ଏବଂ ବିଳମ୍ବିତ ରାତିରେ ରଞ୍ଜିତଙ୍କ ଯିଏ ପତ୍ନୀ ରହିଥିଲେ ରଶ୍ମିତା, ସେ ବଡ଼ବଜାର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ ଯେ ତାଙ୍କୁ ଯୋଉ ରଞ୍ଜିତ ରହିଛନ୍ତି ତାଙ୍କୁ ହତ୍ୟା କରିବା ପରେ ତାଙ୍କୁ ଏଭଳି ଭାବେ ଘରେ ଝୁଲେଇ ଦିଆଯାଇଛି। ତେବେ ଯେତେବେଳେ ଘଟଣା ଘଟିଥିଲା ସେଇ ସମୟରେ ଘରେ କେହି ମଧ୍ୟ ନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରଞ୍ଜିତଙ୍କ ପତ୍ନୀ ଘରକୁ ଫେରିଥିଲେ ଏବଂ ସେଇ ସମୟରେ ଦେଖିବାକୁ ପାଇଥିଲେ ଝୁଲନ୍ତା ଅବସ୍ଥାରେ ରଞ୍ଜିତକୁ। ଏବଂ ଏନେଇ ଯାହାକି ସ୍ଥାନୀୟ ଆଖପାଖ ପଡ଼ିଶା ଓଡ଼ିଶା ଲୋକଙ୍କୁ ମଧ୍ୟ ଏନେଇ ପଚରା ବୁଝିଥିଲେ, କିନ୍ତୁ କୌଣସି ପ୍ରକାର ଯେହେତୁ ସୂଚନା ପାଇନଥିଲେ। ପରବର୍ତ୍ତୀ ସମୟରେ ଏଭଳି ଘଟଣାକୁ ନେଇ ସେ ବଡ଼ବଜାର ଥାନାର ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି ଏବଂ ଲିଖିତ ଭାବେ ଅଭିଯୋଗ ଜଣାଇଛନ୍ତି ଯେ ସେ କୌଣସି କ୍ଷେତ୍ରରେ ଆତ୍ମହତ୍ୟା କରିନଥିବେ, ବରଂ ତାଙ୍କୁ କୌଣସି କାରଣକୁ ନେଇ ହତ୍ୟା କରାଯାଇଛି ଏବଂ ହତ୍ୟା କରାଯିବା ପରେ ଏଭଳି ଝୁଲେଇ ଦିଆଯାଇଥିବା ନେଇ ମଧ୍ୟ ନିଜର ଯୋଉ ଅଭିଯୋଗ ପତ୍ରରେ ସେ ଉଲ୍ଲେଖ କରିଛନ୍ତି। ଏବଂ ଏହାକୁ ଦୃଷ୍ଟିରେ ରଖି ବଡ଼ବଜାର ଥାନା ପୋଲିସ ଗତକାଲି ମଧ୍ୟ ତାଙ୍କର ଲିଖିତ ଅଭିଯୋଗକୁ ମଧ୍ୟ ଗ୍ରହଣ କରିଥିଲେ ଏବଂ ଆଜି ବ୍ରହ୍ମପୁର MKCG ମେଡିକାଲରେ ଯେତେବେଳେ ଶବ ବ୍ୟବଚ୍ଛେଦ ହେବ ସେହି ସମୟରେ ହିଁ ସମ୍ପୂର୍ଣ୍ଣ ରୂପେ ବିଷୟବସ୍ତୁ ଜଣାପଡିବ ଯେ କେଉଁ କାରଣ ଯୋଗୁଁ ଏଭଳି ଭାବେ ତାଙ୍କୁ ହତ୍ୟା କରାଯାଇଛି। ଯୋଉ ଅଭିଯୋଗ ଆସିଛି ତାହା ସମ୍ପୂର୍ଣ୍ଣ ରୂପେ ସତ କି ମିଛ ତାହା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହେବ। ତଥାପି ମଧ୍ୟ ଯୋଉ ରହିଛନ୍ତି ରଶ୍ମିତା, ତାଙ୍କର ବୟାନକୁ ଭିତ୍ତି କରି ଯେହେତୁ ଲିଖିତ ଅଭିଯୋଗ ଗ୍ରହଣ କରିଛି ପୋଲିସ ଏବଂ ଆଜି ଇନକ୍ୱେଷ୍ଟ ସମୟରେ ହିଁ ଯୋଉ ରଶ୍ମିତାଙ୍କର ବୟାନ ମଧ୍ୟ ରେକର୍ଡ ହେବ ଏବଂ ଏହା ସହିତ ତାଙ୍କର କୌଣସି ପ୍ରକାର ପୂର୍ବ ଶତ୍ରୁତା ଥିଲା କି ନାହିଁ ଏବଂ ଯେଭଳି ଭାବେ ହତ୍ୟା ଅଭିଯୋଗ ଆଣୁଛନ୍ତି ପୂର୍ବରୁ କୌଣସି ପ୍ରକାର ଏଭଳି ଶତ୍ରୁତା ଥିଲା କି କୌଣସି ପ୍ରକାର ଆକ୍ରମଣ ତାଙ୍କ ଉପରେ ହେଇଥିଲା, ଏହା ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବ ବଡ଼ବଜାର ଥାନା ପୋଲିସ। ସ୍ୱାତି।
ବଡ଼ବଜାର ଥାନା ପୋଲିସ ତଦନ୍ତ କରିବ। ବର୍ତ୍ତମାନ ସୁଦ୍ଧା ଆଖପାଖ ଯୋଉ ରହିଛି ଏଭିଡେନ୍ସ କିଛି ମିଳୁଛି କି ତାଙ୍କୁ ହତ୍ୟା କରାଯାଇଛି ଅବା ସେ ଆଉ କିଛି କାରଣ ରହୁଛି ତାଙ୍କ ମୃତ୍ୟୁର?
ଦେଖନ୍ତୁ, ନିହାତି ଭାବେ ଯୋଉ ରହିଛି ବଡ଼ବଜାର ଥାନା ଅନ୍ତର୍ଗତ ହରିଡ଼ାଖଣ୍ଡି ଯୋଉ ଅଞ୍ଚଳ ରହିଛି ତାର ତୃପ୍ତିନଗର ତୃତୀୟ ଲାଇନରେ ସେ ଏକ ଭଡା ଘର ରହୁଥିଲେ। ତେବେ ଦୀର୍ଘ ବର୍ଷ ହେଲା ସେଠାରେ ରହୁଥିବା ସମୟରେ ହଠାତ୍ ଗତକାଲି ଏଭଳି ଭାବେ ତାଙ୍କୁ ଯୋଉ ଯେଭଳି ଭାବେ ଝୁଲେଇ ଦିଆଯାଇଥିଲା ଏବଂ ଘରେ କେହି ନଥିବା ସମୟରେ ଏଭଳି ତାଙ୍କର ଯୋଉ ମୃତ୍ୟୁ ହୋଇଛି ତାହା ନିଶ୍ଚିତ ଭାବେ ଗୋଟେ ସସ୍ପେନ୍ସର କାରଣ ହଉଛି, କାରଣ ପୂର୍ବରୁ ସେଭଳି କୌଣସି ପ୍ରକାର ଅଭିଯୋଗ ଆସୁନଥିଲେ ତାଙ୍କ ବିରୁଦ୍ଧରେ। ଏବଂ ବର୍ତ୍ତମାନ ଯୋଉ ରଶ୍ମିତା ରହିଛନ୍ତି ରଞ୍ଜିତଙ୍କ ପତ୍ନୀ, ସେ ମଧ୍ୟ ହତ୍ୟା ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ହତ୍ୟା ଅଭିଯୋଗକୁ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ବଡ଼ବଜାର ଥାନା ପୋଲିସ। ଗୋଟେ ପଟେ ରଶ୍ମିତାଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯିବ ଏବଂ ଅନ୍ୟପଟେ ତାଙ୍କ ପାଖ
କାହା ଉପରେ ହତ୍ୟାର ଅଭିଯୋଗ ଆଣୁଛନ୍ତି, କାହାକୁ ସନ୍ଦେହ କରୁଛନ୍ତି ରଞ୍ଜିତଙ୍କ ପତ୍ନୀ?
ଦେଖନ୍ତୁ, ସେ ନେଇ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଗଣମାଧ୍ୟମ ନିକଟରେ ପ୍ରକାଶ କରିନାହାନ୍ତି ଏବଂ ଏହା ସହିତ ପୋଲିସ ପକ୍ଷରୁ ମଧ୍ୟ କୌଣସି ପ୍ରକାର ସୂଚନା ମିଳିନାହିଁ। ତଥାପି ମଧ୍ୟ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଲିଖିତ ଅଭିଯୋଗ ଦେଇଛନ୍ତି ବଡ଼ବଜାର ଥାନା ପୋଲିସ ନିକଟରେ ଏବଂ ଆଜି ମଧ୍ୟ ଅଧିକ ତଦନ୍ତ କରାଯିବ। ଯେହେତୁ ମୃତଦେହକୁ କେବଳ ଯୋଉ ରହିଛନ୍ତି ରଞ୍ଜିତଙ୍କ ପତ୍ନୀ ରଶ୍ମିତା ଏବଂ ତାଙ୍କର ଯୋଉ ପରିବାର ଲୋକେ, ସେମାନେ ହିଁ ମୃତଦେହକୁ ଝୁଲା ଅବସ୍ଥାରେ ଉଦ୍ଧାର କରିଥିଲେ।
ବର୍ତ୍ତମାନ କୈଳାସ, ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ, ସେଥିପାଇଁ ହୁଏତ କିଛି ସ୍ପଷ୍ଟ ଜଣାପଡୁନି।
ଏବଂ
ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ନିଆଯିବ ଆପଣଙ୍କଠୁ। ବର୍ତ୍ତମାନ ପାଇଁ ଧନ୍ୟବାଦ।